ପ୍ରତିବର୍ଷ ପରି ଚଳିତ ବର୍ଷ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀରେ ଅନ୍ଧାରୁଆ ଗ୍ରାମ ପ୍ରବୁଦ୍ଧ ବିହାରସ୍ଥିତ ମହିମା ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଲୀନ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଧ୍ୱନି ସ୍ଥାପନ ଓ ଘୃତାବତୀ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ ମହୋତ୍ସବରେ ମହିମା ଧର୍ମ ସମାଜର ପରସନ୍ୟାସୀ ଓ ଅପର ସନ୍ନ୍ୟାସୀ ଭକ୍ତବୃନ୍ଦ ଓ ଭକ୍ତପ୍ରେମୀ ଯୋଗ ଦେଇଥିଲେ। ପାହାଡ଼ଟି ମହିମା ଅଲେଖ ଧର୍ମରେ କମ୍ପି ଉଠିଥିବା ସହିତ ଧର୍ମୀୟ ବାତାବରଣ ସୃଷ୍ଟି ହୋଇଥିଲା। ସାୟଂ ସମୟରେ ପ୍ରସାଦ ସେବନ ସହିତ ପ୍ରବଚନ, ଭଜନ, କୀର୍ତ୍ତନ କରାଯାଇଥିଲା। ଉକ୍ତ ମହୋତ୍ସବଟିକୁ ଅନ୍ଧାରୁଆ ଗ୍ରାମବାସୀ ଓ ମହିମା ସମାଜର ଭକ୍ତମାନେ ସୁଚାରୁରୂପେ ପରିଚାଳନା କରିଥିଲେ ବୋଲି ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ ମତବ୍ୟକ୍ତ କରିଥିଲେ।
ବିଶ୍ୱ ଶାନ୍ତି ହଉ। ଅଲେଖ ପ୍ରଭୁ ଦୟା କର ମହିମା ଅଲେଖ ସର୍ବ ପ୍ରାଣୀ ମାନଙ୍କର ମଙ୍ଗଳ କରନ୍ତୁ ମହିମା ଅଲେଖ ପ୍ରଭୁ ଦୟା।
କଣ ଦେବେ?
ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଯେତେବେଳେ ଏଇ ମହିମା ଧର୍ମ ପ୍ରଚାର କଲେ, ଯେତେବେଳେ ଏଇ ଉତ୍କଳକୁ ପଦାର୍ପଣ କଲେ, ସେତେବେଳେ ଖଣ୍ଡଗିରି, ଏଇ ଧଉଳିଗିରି ଏସବୁ ବୁଲି ମହିମା ସ୍ୱାମୀ ଏଠାରେ ଆସିକି ଏକବିଂଶ ଦିନ ଏଠି ଆତ୍ମାଯୋଗ ସମାଧିରେ ଥିଲେ। ଏ ଜାଗା ହେଉଛି ଗୋଟେ ସିଦ୍ଧ ଜାଗା ମହିମା ସ୍ୱାମୀଙ୍କର। ମହିମା ସ୍ୱାମୀ ପ୍ରଚାର କରି ଧର୍ମ ପ୍ରଚାର। ଏଠି ପୂଜ୍ୟ ଜୟକୃଷ୍ଣ ବାବା ମହୋଦୟ ହେଉଛନ୍ତି ଆମର ବିଶ୍ୱନାଥ ବାବାଙ୍କର ଶିଷ୍ୟ। ବାବା ଏଇ ଅଞ୍ଚଳରେ ବୁଲି ବହୁତ ଜନପ୍ରାଣୀମାନଙ୍କୁ ଧର୍ମ ଦୀକ୍ଷା ଦେଇ, ଧର୍ମ ଶିକ୍ଷା ଦେଇ ଏଇ ଜାଗାଟିକୁ ବାବା ମହୋଦୟ ତାଙ୍କୁ ଆହୁରି ଉନ୍ନତ କରିଛନ୍ତି।
ମହିମା ଧର୍ମ ଇତିହାସ ସୁବିଦିତ ସ୍ଥାନ ପ୍ରବୁଦ୍ଧ ବିହାର ବୋଲି ନାମିତ କରାଯାଇଛି। ଏହାର ମୁଖ୍ୟ କର୍ତ୍ତା ହେଉଛନ୍ତି ସିଦ୍ଧ ସାଧୁ ବ୍ରହ୍ମାବଧୂତ ଜୟକୃଷ୍ଣ ବାବା। ତାଙ୍କ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ସବୁ ପରିଚାଳିତ ହେଇ ଆସୁଛି। ବାବାଙ୍କ ଆଜ୍ଞା ଅନୁସାରେ ଏଇ ଗାଁର ଭକ୍ତମାନେ ସମସ୍ତେ ତାଙ୍କ ଉଦ୍ୟୋଗ ଭାବରେ କାର୍ଯ୍ୟ ସମ୍ପାଦନ ହେଇଆସୁଛି। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ କାର୍ଯ୍ୟ ହେଉଛି, ବ୍ରହ୍ମଧ୍ୱନି ସ୍ଥାପନ, ଘୃତବତୀ ପ୍ରଜ୍ୱଳନ ଏବଂ ଅଞ୍ଚଳବାସୀ ସମସ୍ତେ ଆସୁଛନ୍ତି। ଏଥିରୁ କିଛି ଧାର୍ମିକ ଚେତନା ଉପକୃତ ହେଇକି ଯାଉଛନ୍ତି। ଆଉ ଆଜି ପ୍ରାତଃକାଳ ବ୍ରହ୍ମ ମୁହୂର୍ତ୍ତରୁ ଘୃତବତୀ ପ୍ରଜ୍ୱଳନ କରାଗଲା ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଗଲା। ବିଶ୍ୱଜଗତର ମଙ୍ଗଳ ନିମନ୍ତେ ସମବେତ ସମସ୍ତେ ଭଜନ ନାମ ଭଜନ କରି ବିଶ୍ୱଜଗତର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରାଗଲା। କାଲି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ପୁଣି ବାଲିଳା ଅର୍ପଣ କରାଯିବ ଏବଂ ପିଲା ଯେତେ ଛୋଟ ଛୋଟ ପିଲା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବିତରଣ କରାଯିବ ଏବଂ ସମସ୍ତ ସର୍ବ ଗ୍ରାମବାସୀ ସମସ୍ତେ ଆସି ଅନ୍ନପ୍ରସାଦ ଭୋଜନ କରିବେ ଏବଂ ସାଧୁସନ୍ଥ ମାନଙ୍କର ଦର୍ଶନ ଲାଭ କରିକି ଯିବେ। ଆଉ ବିଶ୍ୱ ଶାନ୍ତି ପାଇଁ ବ୍ରହ୍ମଯଜ୍ଞ ସ୍ଥାପନ କରାଯାଉଛି। ବିଶ୍ୱଜଗତର ମଙ୍ଗଳ ନିମନ୍ତେ ସମବେତ ପ୍ରାର୍ଥନା କରାଯାଉଛି। ଜନକଲ୍ୟାଣ ହିତ ନିମନ୍ତେ ସମସ୍ତ ଉପଦେଶ ଦିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ମହିମା ଧର୍ମର ନୀତି ଅନୁସାରେ। ଆଉ
ଅନ୍ଧାରୁଆରୁ ରୀନା ମହାନ୍ତିଙ୍କ ସହ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।